ଓମ୍ ହରି ଓମ୍। ସମସ୍ତଙ୍କୁ ମୋର ପ୍ରଣାମ। ଆମକୁ ଫୁଲ ପରି ହସି ଖେଳି ଜୀବନ ବ୍ୟତୀତ କରିବା ଉଚିତ। ପ୍ରକୃତିକୁ ଦେଖ, ସର୍ବତ୍ର ଆନନ୍ଦର ରାଜୁତି ଅଛି। ପ୍ରକୃତିର ପ୍ରତ୍ୟେକ କୋଣ ଅନୁକୋଣ କହୁଛି, ହେ ସଂସାରବାସୀ, ଆନନ୍ଦରେ ହସି ଖେଳି ଜୀବନ ବ୍ୟତୀତ କର, ବ୍ୟର୍ଥ ଚିନ୍ତା କର ନାହିଁ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ହସ ଖୁସିର ଜୀବନ। ପୁସ୍ତକର ପରିଚୟ। ପ୍ରସ୍ତୁତ ପୁସ୍ତକ ଚର୍ଚ୍ଚା ରୂପରେ ଆନନ୍ଦ ପ୍ରାପ୍ତିର ମାର୍ଗ ରହିଛି। ଆନନ୍ଦ ତତ୍ତ୍ୱର ଆରାଧନା ଜୀବନର ପ୍ରଧାନ ଲକ୍ଷ୍ୟ ଆନନ୍ଦ ପ୍ରାପ୍ତ ଅଟେ। ଆମକୁ ଅଧିକରୁ ଅଧିକ ଆନନ୍ଦ, ସୁଖ, ହସ ଖୁସି ପ୍ରାପ୍ତ କରିବା ଉଚିତ। ଆନନ୍ଦ ସେହି ଆତ୍ମିକ ତତ୍ତ୍ୱ ଅଟେ, ଯାହା ପ୍ରାପ୍ତ କରିବା ପରେ ମନ, ବୁଦ୍ଧି ସୁଖୀ ସନ୍ତୁଷ୍ଟ ହୋଇଯାଆନ୍ତି। ସଂସାରର ସମସ୍ତ ସୁଖ ପ୍ରାପ୍ତ ହୋଇଯାଏ। ଆନନ୍ଦ କ'ଣ? ଆନନ୍ଦର ସମ୍ବନ୍ଧ ମନ ସହିତ ଅଛି। ଆମର ପାଞ୍ଚ ଇନ୍ଦ୍ରିୟ ନିରନ୍ତର ଆନନ୍ଦ କିମ୍ବା ଦୁଃଖର ଅନୁଭୂତି ଆମର ମନର ମନକୁ ଦେଇଥାନ୍ତି। ପ୍ରତ୍ୟେକ ଇନ୍ଦ୍ରିୟ କୌଣସି ପ୍ରକାରର ଆନନ୍ଦ କିମ୍ବା ଦୁଃଖ ସହିତ ସମ୍ବନ୍ଧିତ ହୋଇପାରିବେ। ଯଦି ଆମେ ପ୍ରତ୍ୟେକ ଇନ୍ଦ୍ରିୟକୁ ସୁଖର ପ୍ରତୀକ ପାଇଁ ସଚେତ ରଖିବା, ତାହେଲେ ଆମ ଆନନ୍ଦର ବିସ୍ତାର ହୋଇପାରିବ। ଆମର ଆନନ୍ଦ ଆନ୍ତରିକ ଅଟେ। କାନ୍ଦନ୍ତୁ ନାହିଁ, ମସ୍ତ ରୁହନ୍ତୁ। ଆନନ୍ଦ ତତ୍ତ୍ୱରୁ ଅଧିକରୁ ଅଧିକ ସାନ୍ନିଧ୍ୟ ପ୍ରାପ୍ତ କରିଥାନ୍ତୁ। ଆମକୁ ଫୁଲ ପରି ହସି ଖେଳି ଜୀବନ ବ୍ୟତୀତ କରିବା ଉଚିତ। ସ୍ୱୟଂ ପ୍ରସନ୍ନ ରୁହନ୍ତୁ ଏବଂ ନିଜ ସଫଳତା, ମସ୍ତି ଓ ଆନନ୍ଦକୁ ଉଦାରତା ସହିତ ବିତରଣ କରନ୍ତୁ। ଜଗତକୁ ଆନନ୍ଦମୟୀ ମାନନ୍ତୁ। ଯେଉଁ ବ୍ୟକ୍ତି ନିଜ ସଚ୍ଚିଦାନନ୍ଦ ରୂପରେ ସ୍ଥିର ହୋଇଛି, ସେ ଧନ୍ୟ ଅଟେ। ସେ ଅବିଦ୍ୟାର ଅନ୍ଧକାରରୁ ବାହାରି ଆନନ୍ଦ, ଉତ୍ସାହ ଓ ଆଶାର ପ୍ରକାଶକୁ ଆସିଯାଇଛି। ପୁସ୍ତକର କିଛି ପ୍ରଶ୍ନ। ଆନନ୍ଦ କ'ଣ? ଜୀବନର ପ୍ରଧାନ ଲକ୍ଷ୍ୟ କ'ଣ? କ'ଣ ଆମର ଆନନ୍ଦ ଆନ୍ତରିକ ଅଟେ? ପ୍ରକୃତି ଆମକୁ ପ୍ରତ୍ୟେକ ସମୟରେ କ'ଣ ଶିଖାଉଛି? କ'ଣ ପରମେଶ୍ୱର ଏହି ପ୍ରଶଂସାର ଭୋକିଲା ଅଟନ୍ତି? କ'ଣ କଳାତ୍ମକ ଅଭିରୁଚି ଦ୍ୱାରା ଆମେ ଖୁସି ରହିପାରିବା? କ'ଣ ସାଧାରଣ କାର୍ଯ୍ୟରେ ମଧ୍ୟ ଆନନ୍ଦ ପ୍ରାପ୍ତି ସମ୍ଭବ? କ'ଣ ମନୋରଞ୍ଜନ ମାଧ୍ୟମରେ ଆନନ୍ଦ ପ୍ରାପ୍ତି ହୋଇପାରିବ? ଏହି ସମସ୍ତ ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା କୁହେ ଯେ ଆଶାବାଦୀ ଦୃଷ୍ଟିକୋଣ ଆପଣେଇବାରେ, ମସ୍ତ ରହିବାରେ ଜୀବନକୁ ସହଜରେ ନିର୍ବାହ କରାଯାଇପାରିବ ତଥା ଆନନ୍ଦ ପ୍ରାପ୍ତ କରି ବ୍ରହ୍ମ ଆନନ୍ଦର ଅନୁଭୂତି ମଧ୍ୟ ପ୍ରାପ୍ତ କରାଯାଇପାରିବ। ପୁସ୍ତକର କିଛି ଅଂଶ। ଆମର ଜନ୍ମ ଆନନ୍ଦ ପ୍ରାପ୍ତି ପାଇଁ ହିଁ ହୋଇଛି। ତୁମେ ନିଜ ଜୀବନ ପଥ ବିଷୟରେ ସେତେବେଳେ ଚିନ୍ତା କର, ଯେତେବେଳେ ତୁମକୁ ମନ ଥଣ୍ଡା, ଶାନ୍ତ ଓ ମସ୍ତ ଥିବ। ଯେପର୍ଯ୍ୟନ୍ତ ତୁମେ ଶଙ୍କିତ, ଚିନ୍ତିତ ଓ ନିରାଶ ଅଛ, ସେ ପର୍ଯ୍ୟନ୍ତ ତା ବିଷୟରେ କିଛି ଧ୍ୟାନ ଦିଅ ନାହିଁ। ପୂର୍ବକୃତ୍ୟ ଉପରେ ଆପଣ ଦୁଃଖୀ ଅଛନ୍ତି, ତା ଉପରେ ଆପଣଙ୍କୁ ପଶ୍ଚାତାପ ହୋଇସାରିଛି, ତାହା ହିଁ ଯଥେଷ୍ଟ ଅଟେ। ଏବେ ତାକୁ ବାହାରେ ଫିଙ୍ଗି ଦିଅନ୍ତୁ ଏବଂ ବ୍ୟର୍ଥର ଚିନ୍ତାରେ ବୁଡ଼ି ରୁହନ୍ତୁ ନାହିଁ। ପ୍ରାକୃତିକ ଜୀବନ ସହ ସମ୍ବନ୍ଧିତ ସୁଖ, ଉଲ୍ଲାସ, ଶାନ୍ତି, ସ୍ୱାସ୍ଥ୍ୟ ଏବଂ ଜୀବନ ପ୍ରଦାନକାରୀ ଏହି ପବିତ୍ର ରସକୁ ପାନ କରନ୍ତୁ। ପ୍ରକୃତିର ଆନନ୍ଦ ନିଅନ୍ତୁ। ମାନସିକ ଆନନ୍ଦ କଳାତ୍ମକ ଅଭିରୁଚିର ବ୍ୟକ୍ତି ପାଇଁ କାବ୍ୟ, ସାହିତ୍ୟ, ସଙ୍ଗୀତ, ଚିତ୍ରକରତା, ଉଦ୍ୟାନ କାର୍ଯ୍ୟ ଇତ୍ୟାଦି ସୁସ୍ଥ ସାତ୍ତ୍ୱିକ ମନୋରଞ୍ଜନର ଉପାୟ ଅଟେ। କାବ୍ୟ ସରୋବରରେ ଅବଗାହନ କରିବା ଦ୍ୱାରା ମନୁଷ୍ୟ ପୃଥିବୀରେ ରହି ମଧ୍ୟ ବ୍ରହ୍ମାନନ୍ଦର ଆନନ୍ଦ ପ୍ରାପ୍ତି କରିଥାଏ। ଆପଣଙ୍କୁ ଜୀବନରେ ଯାହା କିଛି କର୍ମ ପ୍ରାପ୍ତ ହୋଇଛି, ତାହା ସହ ଖୁସିର ହୃଦୟ ଲଗାଇ କରନ୍ତୁ। ବ୍ରହ୍ମପ୍ରାପ୍ତିର ସାଧନା ଗୁଡ଼ିକ ମଧ୍ୟରେ ସଙ୍ଗୀତର, ନୃତ୍ୟର ବିଶେଷ ସ୍ଥାନ ରହିଅଛି। ପୁସ୍ତକର କିଛି ବିନ୍ଦୁ। ହସ ଖୁସିର ଜୀବନ, ଆଶାବାଦୀ ଦୃଷ୍ଟିକୋଣର ଆବଶ୍ୟକତା, ମସ୍ତ ରହିବ ଶିଖ, ବିଶ୍ରାମ ପ୍ରାପ୍ତିର ଉପାୟ, ଆନନ୍ଦ ପ୍ରାପ୍ତିର ସାଧନା, ଉଚ୍ଚକୋଟୀର କଳାତ୍ମକ ମନୋରଞ୍ଜନ। ଯାହା କରନ୍ତୁ ମନୋରଞ୍ଜନ ପରି କରନ୍ତୁ। ସ୍ତ୍ରୀମାନଙ୍କର ମନୋରଞ୍ଜନର ସାଧନ।
ଲେଖକ ପରିଚୟ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ ୩୨୦୦ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।